ସଂଗ୍ରାମୀ ପୀଠ ସାଲିହାରେ ପାଳନ ହେଲା କ୍ରାନ୍ତି ଦିବସ। ନୂଆପଡ଼ା ଜିଲ୍ଲାର ସଂଗ୍ରାମୀ ପୀଠ ସାଲିହାରେ ପ୍ରତିବର୍ଷ ଭଳି ପାଳିତ ହୋଇଛି କ୍ରାନ୍ତି ଦିବସ। ସାଲିହା ଶହୀଦ ସ୍ମୃତି ପରିଷଦ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମହାସମୁନ୍ଦ ସାଂସଦ ଚୁନିଲାଲ ସାହୁ ମୁଖ୍ୟ ଅତିଥି, ନୂଆପଡ଼ା ଅତିରିକ୍ତ ଜିଲ୍ଲାପାଳ ଅଗସ୍ତି ପ୍ରଧାନ, ଓସିଏ ପୂର୍ବତନ ଉପସଭାପତି ସରୋଜ କୁମାର ସାହୁ, ଖାମସିଂ ମାଝୀ, ନୂଆପଡ଼ା ବିଡିଓ ସୁବେଦାର ପ୍ରଧାନ, ଧନୀରାମ ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନେ ସ୍ମୃତିସ୍ତମ୍ଭ ନିକଟରେ ପୂର୍ବମାନଙ୍କର ପୂଜାର୍ଚ୍ଚନା ପରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସଂଗ୍ରାମୀ ପରିବାରର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆମେ ଇଂରେଜ କବଳରେ ରହିଥିଲୁ। ଠିକ୍ ଆଜିର ଦିନରେ 1930 ମସିହା ସେପ୍ଟେମ୍ବର 30 ତାରିଖ ଦିନ ସାଲିହାଗଡ଼ରେ ଗୋରା ସିପାହୀ ଓ ଆମର ଲୋକଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ଆମରି ଲୋକଙ୍କୁ ଇଂରେଜ ସରକାର ରାୟପୁର ଜେଲକୁ ପଠାଇ ଦେଇଥିଲେ। ଏହି ଦିନକୁ ସ୍ମୃତିରେ ରଖିବାକୁ ଆଜି ପାଳନ ହେଉଛି କ୍ରାନ୍ତି ଦିବସ। ସାଲିହା ସହ ଆଖପାଖ ଗାଁର ଛୁଆଠୁ ବୁଢ଼ା ସମସ୍ତେ ଏହି ଦିନ ସାଲିହା ସ୍ମୃତିସ୍ତମ୍ଭ ନିକଟରେ ଠୁଳ ହୋଇ ପୁରୁଣା ଦିନ ଓ ଆମ ସଂଗ୍ରାମୀ ପୂର୍ବଜଙ୍କୁ ମନେ ପକାଇଥାନ୍ତି।
1930 ମସିହା ସେପ୍ଟେମ୍ବର 30 ତାରିଖରେ ନୂଆପଡ଼ା ଜିଲ୍ଲା ଦୁର୍ଗମ ଅଞ୍ଚଳ, ପାହାଡ଼ ପର୍ବତ ଅଞ୍ଚଳ ସାଲିହା ବୋଲି ଛୋଟିଆ ଗାଁରେ ମହାତ୍ମା ଗାନ୍ଧୀଙ୍କ ଡାକରାରେ ଏକ ବିରାଟ ଇଂରେଜମାନଙ୍କ ବିରୁଦ୍ଧରେ ଗୋଟେ ବୈଠକର ଆୟୋଜନ କରାହେଇଥିଲା। ସାଲିଆ ଗାଁର ପୋଖରୀ ତୁଠରେ, ତାହାକୁ ଜଙ୍ଗଲ ସତ୍ୟାଗ୍ରହ ନାଁରେ ନାମିତ କରାହେଉଛି। ଏବଂ ଏହାକୁ ଦେଖି ଏତେ ଭିଡ଼ ଭାଡ଼, ହଜାର ହଜାର ସଂଖ୍ୟାରେ ଯେତେବେଳେ ଏଠି ଏକତ୍ରିତ ହେଲେ ମା ଭଉଣୀମାନେ, ଆବାଳ ବୃଦ୍ଧ ବନିତା, ତାଙ୍କୁ ଦେଖିକରି ଇଂରେଜମାନଙ୍କ ମଧ୍ୟରେ ଗୋଟେ ଇଏ ଆସିଲା, ଭୟ ସୃଷ୍ଟି ହେଲା ଏବଂ ଇଂରେଜମାନେ ନୂଆପଡ଼ା ଖଡ଼ିଆ ରୋଡ଼ରୁ ଶହ ଶହ ସଂଖ୍ୟାରେ ତାଙ୍କର ଫୌଜ ପଠାଇଲେ। ଏହି ଜାଗାରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଏବଂ ଇଂରେଜ ଗୋରା ସାହେବମାନଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ହେଲା, ଲାଠିଚାଳନା କରାହେଲା, ଫାୟାରିଂ ମଧ୍ୟ ହେଲା। ସେଥିରେ ଦୁଇ ଜଣ ଇଂରେଜମାନେ ମୃତ୍ୟୁବରଣ କଲେ। ସେଥିପାଇଁ ଆଗାମୀ ତାର 3-4 ଦିନ ପରେ ଟ୍ରାନ୍ସଫର କରି କରି ସେମାନେ ରାୟପୁରରୁ ଶହ ଶହ ସଂଖ୍ୟାରେ ଇଂରେଜମାନେ ଏହି ଅଞ୍ଚଳକୁ ଆସିଲେ ଏବଂ ବିଭିନ୍ନ ଗାଁମାନଙ୍କୁ ପଶିଲେ।
ସମସ୍ତେ ଜାଣିଛନ୍ତି ଯେ ବିଦେଶୀମାନେ, ବିଶେଷ କରି ଇଂରେଜମାନେ ଭାରତବର୍ଷକୁ 200 ବର୍ଷ ଠାରୁ ଉର୍ଦ୍ଧ୍ୱ ଶାସନ କରିଛନ୍ତି। ସେହି ଶାସନ ବିରୁଦ୍ଧରେ ଆମ ନୂଆପଡ଼ା ଜିଲ୍ଲାର ସାଲିଆଗଡ଼ଠାରେ ଆଜିର ଦିନ, ଅର୍ଥାତ୍ ସେପ୍ଟେମ୍ବର 30, 1930 ମସିହାରେ ଲୋକମାନେ ଇଂରେଜମାନଙ୍କ ବିରୁଦ୍ଧରେ ଭାରତକୁ ସ୍ୱାଧୀନତା କରିବା ପାଇଁ ନିଜର ଜୀବନକୁ ଜଳାଞ୍ଜଳି ଦେଇଛନ୍ତି ଏବଂ ଉତ୍ସର୍ଗ କରିଛନ୍ତି। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଜି ଏହି ସାଲିଆଗଡ଼ଠାରେ ଆଜିର ଦିନରେ କ୍ରାନ୍ତି ଦିବସ ରୂପେ ଏହି ଦିବସକୁ ପାଳନ କରାଯାଉଛି, ଯେଉଁଠିକି ଆମେ ସେଇ ଶହୀଦମାନେ, ଯେଉଁଠି ଏଠି ବିଶେଷ କରି 17 ଜଣ ଏଠି ଆରେଷ୍ଟ ହେଇକି ରାୟପୁର ଜେଲରେ ଯାଇଥିଲେ ଏବଂ ସେମାନେ ପର ସମୟରେ ସେମାନଙ୍କର ଜୀବନ ଚାଲିଯାଇଛି। ଦେଶ ପାଇଁ ସେମାନେ କିଛି କରିକି ଚାଲି ଯାଇଛନ୍ତି। ସେଥିପାଇଁ ତାଙ୍କୁ ଆମେ ଆଜି ଦିବସରେ ସେମାନଙ୍କୁ ଅଶେଷ ଅଶେଷ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ତାଙ୍କର ଯେଉଁ ପରିବାର ଦାୟାଦ ବନ୍ଧୁମାନେ ଅଛନ୍ତି, ସେହି ଅବସରରେ ସେମାନଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। ଏବଂ ଆଗାମୀ ପିଢ଼ି ଯେଉଁ ଅଛନ୍ତି, ଏହି ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କର ପଦାଙ୍କ ଅନୁସରଣ କରି ଭାରତକୁ ଗୋଟେ ମୁକ୍ତ ରାଷ୍ଟ୍ର, ଶୋଷଣମୁକ୍ତ ରାଷ୍ଟ୍ର, ଗୋଟେ ସମୃଦ୍ଧି ରାଷ୍ଟ୍ର ପରିଣତ କରିବାରେ ସମସ୍ତଙ୍କର ଭୂମିକା ରହିବ, ଏ ବିଶ୍ୱାସ ଆମର ରହିଛି ଏବଂ ସମସ୍ତଙ୍କୁ ବି ଏହି ନିବେଦନ ମୋର।